ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ ପବିତ୍ର ବୈଶାଖ ମେଳା ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ସହ ଗୁରୁବାର ଉଦଯାପିତ ହୋଇଛି। 11 ଜଣ ଦକ୍ଷ ପଣ୍ଡିତଙ୍କ ଦ୍ୱାରା 1,25,000 ନୃସିଂହ ବୀଜ ମନ୍ତ୍ର ଜପ କରାଯାଇଥିଲା। ବିଶ୍ୱଶାନ୍ତି ମହାଯଜ୍ଞ ଜପ ପରେ ଅପରାହ୍ନ 3ଟାରେ ପାପନ୍ଦାରିଣୀ ଝରଣାରେ କଳସ ବିସର୍ଜନ କରାଯାଇଥିଲା। ମନ୍ଦିର ପୂଜକ ସତ୍ୟ ପୁରୋହିତ, ସୁଜ୍ଞାନ ତ୍ରିପାଠୀ, ସିଦ୍ଧାର୍ଥ ପୁରୋହିତ, ସୁନାଲ ପୁରୋହିତ ପ୍ରମୁଖ ନୃସିଂହ ଭଗବାନଙ୍କ ନୀତିକାନ୍ତି ପାଳନ କରିଥିଲେ। ଭୋରୁ ପାପହାରିଣୀ ଝରଣାରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଚଳିତ ବର୍ଷ ପ୍ରବଳ ଜନସମାଗମ ଯୋଗୁଁ ନୃସିଂହନାଥ ପୀଠଠାରୁ ପାଇକମାଲ ପର୍ଯ୍ୟନ୍ତ ରାସ୍ତା କାମ ହୋଇଥିଲା। ଏ ଦିଗରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ପୂର୍ଣ୍ଣିମା ଅବସରରେ ସବୁଦିନ ପରି ମନ୍ଦିରରେ ମଧ୍ୟ ନୃସିଂହ ମହାପ୍ରଭୁଙ୍କ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଲକ୍ଷାଧିକ ଭକ୍ତ ଠାକୁରଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ ତଥା ସ୍ୱେଚ୍ଛାସେବୀମାନେ ନୃସିଂହନାଥରୁ ପାଇକମାଲ ଛକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅନ୍ନଛତ୍ର, ଜଳଛତ୍ର ତଥା ବିଭିନ୍ନ ନିସ୍ୱାର୍ଥ ସେବା କରୁଥିବା ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମ ଉତ୍ସବ ପାଳନ ପାଇଁ 5 ଦିନ ବ୍ୟାପୀ ବୈଶାଖ ମେଳାର ଆୟୋଜନ ହୋଇଥିଲା। ଓଡ଼ିଶା, ଛତିଶଗଡ଼ ତଥା ଅନ୍ୟାନ୍ୟ ରାଜ୍ୟରୁ ଲକ୍ଷାଧିକ ଭକ୍ତ ତଥା ବ୍ୟବସାୟୀ ଆସିଥିଲେ। ଭଗବାନ ବିଷ୍ଣୁ ପୃଥିବୀକୁ ରକ୍ଷା କରିବା ପାଇଁ ଗନ୍ଧଗିରିରେ ଆତ୍ମଗୋପନ କରିଥିବା ମୂଷିକ ଦୈତ୍ୟକୁ ମାର୍ଜର ବେଶରେ ନୃସିଂହନାଥ ପୀଠରେ ଜଗି ବସିଛନ୍ତି। ସେହିପରି ହୃଦୟ ମଧ୍ୟରେ ଥିବା ଅନ୍ୟାୟ, ଦୁର୍ନୀତି ରୂପକ ରାକ୍ଷସ ଶକ୍ତିର ବିନାଶ ନିମନ୍ତେ ସଚେତନ ହେଲେ ସମାଜ ସୁଧୁରିବ ବୋଲି ଶ୍ରୀ ଶ୍ରୀ ନୃସିଂହ ବୈଶାଖ ମେଳା ମହୋତ୍ସବର ଉଦଯାପନ ସନ୍ଧ୍ୟାରେ ମତ ପ୍ରକାଶ ପାଇଛି।
ପରିଚୟ ଟିକେ ଦେବେ।
ମୁଇଁ ରାହୁଲ ଶର୍ମା, ପଦମପୁର। ଆଉ ଏଇଟା ବୈଶାଖ ମେଲାକେ ପ୍ରତ୍ୟେକ ହେଲାନ 10-12 ବରଷ ହେଲାନ। ଆଉ ପ୍ରତ୍ୟେକ ବର୍ଷ 56 ଭୋଗ ଲଗେଇ ଆସୁ, ବହୁତ ଆନନ୍ଦ ସହିତ ଆସୁ ଆଉ ବହୁତ ଶ୍ରଦ୍ଧା ସହିତ ଆମେ ଭୋଗ ଆସୁ।
ମୋ ନାଁ ଆଜାଦ ମାଝୀ। ମୁଇଁ ନରସିଂହ ମହାପ୍ରଭୁଙ୍କ ପୂଜା ପାଇଁ ମୋର ଇନ 10 ବରଷ ହେଲାନ। ବୈଶାଖ ମେଳା, ମହାପ୍ରଭୁଙ୍କ ବୈଶାଖ ମେଳା ହେସି। 5 ଦିନ ଧରି ମହାପ୍ରଭୁଙ୍କ ମେଳା ଚାଲ୍ସି ଆଉ ମେଳାରେ ବହୁତ ଲୋକଙ୍କର ସମାଗମ ଥିସି। ଆଉ ମହାପ୍ରଭୁଙ୍କ ମନ୍ତ୍ର, ବୀଜ ମନ୍ତ୍ର ଜପ ହେସି। ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁಂ ମୃତ୍ୟୁಂ ନମାମ୍ୟହಂ। ଏହି ମନ୍ତ୍ରରେ 1,56,000 ଠାକୁରଙ୍କ ଜପ ହେସି।
ମୋର୍ ନାଁ ହେଲା ଗୁଡ଼ିଆ ସାହୁ, ମୁଇଁ ଭେଉରିଆର। ମୋର୍ ଜାନବାର ବେଲୁ ତ ମୁଇଁ ଛୋଟ ବେଲୁ ଆଏସି। ବହୁତ ବଢ଼ିଆ ଲାଗ୍ସି, ବହୁତ ମେଲା ବସ୍ସି, ସବୁଆଡ଼େ ଧୁମଧାମ ସେ ହେସି।
ମୁଇଁ ଜସ୍ମିତା ସାହୁ, ଭେଉରିଆ। ବୈଶାଖ ମେଲା ତ ଏଇଟା ପୁନିକେ ନରସିଂହ ଚତୁର୍ଦ୍ଦଶୀ ବୋଲେ ତାକର ଜନ୍ମ ପାଳନ କରସନ୍ ଆଉ ସମସ୍ତେ ଦେଖି ଆସନ୍, ଭିଡ଼ ଭାଡ଼ ହେସି।
ଆପଣଙ୍କ ନାଁଟା କହିବେ?
ଶଙ୍କର ଭୋଇ, ଗାଁ ହେଲା ଖଣ୍ଡିହରଣ। ତ ଏଇ ଜିନିଷଟା ଆଜ୍ଞା ଯେତେବେଲେ ତାର୍ ମାନେ କେତେ ଯୁଗୁ କେତେ ପିଢ଼ି ତ ଉପର ବଂଶ ବର୍ତ୍ତମାନ କରି ଆଉଛନ୍ ବା କରି ଆଉଥିଲେ ବୋଲିକିରି, କିନ୍ତୁ ନରସିଂହନାଥରେ ଆମେ ଆସିକରି କିଛି ତାର୍ ନିୟମ ନୀତିଟା ଆମେ କରି ଆସୁଛୁ। ତ ଯେତେବେଲେ ଆମର୍ ଉପର ବଂଶ ଲୋକ ଯେତେବେଲେ ଯମୁନା କନୁ, ସେ ତ ନିରୀହ ଗରିବ ଲୋକ, ସେ ତ କନ୍ଦମୂଳ ଖାଇକରି ସେ କନ୍ଦା କୁଡ଼ୁନ କୁଡ଼ୁନ ମହାପୁରୁକେ ପାଇଲେ, ପ୍ରସନ୍ନ ହେଲେ, ସେନୁ ଆସିଲେ, ସେନ ବର ମାଗ ବୋଇଲେ, ବର ବି ମାନେ ମାଗେ ବୈଶାଖ ମାସ ନରସିଂହ ଜନ୍ମ ଚତୁର୍ଦ୍ଦଶୀ ଦିନ ତୁମେ ମୋତେ ଦେଖୁଥିବ, ମୁଁ ତୁମକୁ ଦେଖୁଥିବି।
ମିଶ୍ରଙ୍କ ରିପୋର୍ଟ, A1 Odisha.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।